ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ 2026 ମସିହାରେ ଯେଉଁ ସ୍ପେଶିଆଲ୍ OTET ଏବଂ ଫ୍ରେଶ୍ OTET ହେବାକୁ ଯାଉଛି, ତା ପାଇଁ ଆମେ ପଢ଼ା ଆରମ୍ଭ କରିଦେବା। ତ ଆଜି ଆମେ 30 କ୍ୱେଶ୍ଚନ୍ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ଆପଣ ସେୟାର ମଧ୍ୟ କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ। ଏବଂ ଆଉ ଗୋଟେ କଥା ମୁଁ କହିବି, ଆପଣମାନଙ୍କ ପାଇଁ ସ୍ପେଶିଆଲ୍ OTET ଏବଂ ଫ୍ରେଶ୍ OTET ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି ଜାନୁଆରୀ 5 ତାରିଖରୁ। ତ ଆପଣ ଆଜି ଯଦି ଜଏନ୍ କରୁଛନ୍ତି, 599ରେ ଜଏନ୍ କରିବେ, ପୁରା ୱାନ୍ ଇୟର୍ ଭ୍ୟାଲିଡ଼ିଟି ରହିବ। ଡିସକାଉଣ୍ଟ ରହିଛି, 1200 ଟଙ୍କାରୁ 599 ଟଙ୍କା କରାହେଇଛି। ତ ପେପର୍ ୱାନ୍ର ଅଲ୍ ସବଜେକ୍ଟ ପଢ଼ା ହେବ, ପେପର୍ ଟୁର ଅଲ୍ ସବଜେକ୍ଟ ପଢ଼ା ହେବ, ଲାଇଭ୍ କ୍ଲାସ୍ କରାହେବ। ଯଦି ଲାଇଭ୍ କ୍ଲାସ୍ କରିପାରୁନାହାନ୍ତି, ରେକର୍ଡ଼େଡ଼ ଭିଡ଼ିଓ ଦିଆଯିବ। ମକ୍ ଟେଷ୍ଟ ରହିଛି, PDF notes provide କରାହେବ, ଅଲ୍ ସବଜେକ୍ଟର ଷ୍ଟଡ଼ି ମେଟେରିଆଲ୍ ଦିଆଯିବ। ତ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ। ତ ଏଇ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆପଣମାନଙ୍କୁ ପଢ଼ା ହେବ, ଏକ୍ସପିରିଏନ୍ସ ଫ୍ୟାକଲ୍ଟି ରହିଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବି, ଆମର ଯେଉଁ ମାନେ ଗତ ଏକ୍ଜାମରେ ପାଞ୍ଚଟି ବ୍ୟାଚ୍ ଚାଲିଥିଲା, ସେଇ ପାଞ୍ଚଟି ବ୍ୟାଚ୍ରେ ମାନେ ପାସ୍ ହାର ହେଉଛି 99%, ମାନେ 1000 ଜଣରେ ମାତ୍ର 10 ଜଣ ଭିତରେ ଫେଲ୍ କରିଛନ୍ତି ଏବଂ 150ରୁ 143 ମଧ୍ୟ ସ୍କୋର କରିଛନ୍ତି। ତ ନିହାତି ଭାବେ ସଫଳତା ଆପଣ ପାଇପାରିବେ। ଜଏନ୍ କରନ୍ତୁ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିକି। ତ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଶିଶୁର ବୃଦ୍ଧି ମୁଖ୍ୟତଃ କେଉଁ ପରିବର୍ତ୍ତନକୁ ସୂଚାଏ? ଆପଣଙ୍କ ଇଂରାଜୀରେ ଅଛି, ଓଡ଼ିଆରେ ମଧ୍ୟ ଦିଆହେଇଛି କ୍ୱେଶ୍ଚନ୍। ମାନେ growth mainly refers to which type of change in a child? ମାନେ ବୃଦ୍ଧିଟା କେଉଁ ପ୍ରକାର ପରିବର୍ତ୍ତନ ହୁଏ? ଏଠି ଆମେ ଦେଖିବା, ଅପସନ୍ ରହିଛି ଆପଣଙ୍କର ଗୁଣାତ୍ମକ, ଭାବନାତ୍ମକ, ପରିମାଣାତ୍ମକ ଏବଂ ସାମାଜିକ। ଯେହେତୁ ଗ୍ରୋଥ୍ କଥା କହୁଛି, ବୃଦ୍ଧି ସବୁବେଳେ କ୍ୱାଣ୍ଟିଟେଟିଭ୍, ପରିମାଣାତ୍ମକ। ଗ୍ରୋଥଟା ସବୁବେଳେ ପରିମାଣାତ୍ମକ ଏବଂ ଡେଭଲପମେଣ୍ଟଟା କ'ଣ, ବିକାଶଟା କ'ଣ ହେଇଥାଏ? ବିକାଶ ହେଉଛି ଆପଣଙ୍କର ପରିମାଣାତ୍ମକ, ତା ସହିତ ଗୁଣାତ୍ମକ। ଏଇଟା ପୁରା ମନେ ରଖିବେ, ଏଇ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ। ଗ୍ରୋଥ୍ କହିଲେ କ'ଣ? ଧରନ୍ତୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଗୋଟେ ଖାଲି ଡିଫରେନ୍ସ କହିବି। ତ ଏଇଟା ଆମର ହାତ ଅଛି, ହାତ ଠିକ୍ ଭାବେ ମାନେ ଗ୍ରୋଥ୍ ହେଇଛି, ହେଲା, ଗ୍ରୋଥ୍ ହେଇଛି। କିନ୍ତୁ ଏଇ ହାତକୁ ଯଦି ଆପଣ ଠିକ୍ ଭାବେ ବ୍ୟବହାର କରିପାରିଲେ, ତାହେଲେ ତାର ଡେଭଲପମେଣ୍ଟ ହେଲା ବୋଲି ଆମେ କହିବା। ହେଲା, ଡେଭଲପମେଣ୍ଟ ଆଉ ଗ୍ରୋଥ୍ ଭିତରେ ସେତିକି ପାର୍ଥକ୍ୟ ରହିଛି। ତ ଗ୍ରୋଥଟା ସବୁବେଳେ କ୍ୱାଣ୍ଟିଟେଟିଭ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁ ବିକାଶ କହିଲେ କ'ଣ ବୁଝାଏ? Development refers to. Development କହିଲେ ଆମେ କ'ଣ ବୁଝିବା? କେବଳ ଉଚ୍ଚତା ବୃଦ୍ଧି, ଗୁଣାତ୍ମକ ପରିବର୍ତ୍ତନ, ଓଜନ ବୃଦ୍ଧି, ଦେହ ମାପ। ଡେଭଲପମେଣ୍ଟ କଥା କହିଛି। ଡେଭଲପମେଣ୍ଟ ଦେଖନ୍ତୁ, ଗ୍ରୋଥ୍ କହିଲେ କ'ଣ? ବୃଦ୍ଧି କହିଲେ ଆପଣଙ୍କର ଉଚ୍ଚତା ବୃଦ୍ଧି ହେବ, ଓଜନ ବୃଦ୍ଧି ହେବ, ସେଇଟା ହେଲା ଗ୍ରୋଥ୍। ଡେଭଲପମେଣ୍ଟଟା ସବୁବେଳେ ଗୁଣାତ୍ମକ ପରିବର୍ତ୍ତନ। ଗୁଣାତ୍ମକ ପରିବର୍ତ୍ତନ ଯେଉଁଟା ମୁଁ କହିଲି, ପିଲାର ବୟସ ବଢ଼ିଲେ ସେ କ'ଣ କରୁଛି ନା ଯେଉଁ ହାତ ବ୍ୟବହାର କରୁଛି, ପ୍ରଥମେ ତ ପୁରା ଟୋଟାଲ ହାତକୁ ବ୍ୟବହାର କରିବ। ଗୋଟେ ବଲ୍ ଆଣିବା ପାଇଁ ପାଞ୍ଚ ଆଙ୍ଗୁଠିକୁ ବ୍ୟବହାର କରିବ, କିନ୍ତୁ ଧୀରେ ଧୀରେ ସ୍ପେସିଫିକ୍ ଅର୍ଗାନକୁ ସେ ବ୍ୟବହାର କରେ। ସେଇଟା ହେଉଛି ଗୁଣାତ୍ମକ ପରିବର୍ତ୍ତନ। ମାନେ ଏଠି ବଲ୍ଟେ ଅଛି, ଏଠି ସେ ପିଲା ଅଛି, ସେ ପ୍ରଥମେ କ'ଣ କରିବ ନା ପେଟେଇକି, ମାନେ ଶୋଇ ଶୋଇକି ଆଗକୁ ବଢ଼ିବ, ପେଟେଇକି ଯାଇକି ସେ ବଲ୍ଟା ଆଣିବ, ଦୁଇ ହାତ ବ୍ୟବହାର କରିବ। କିନ୍ତୁ ଯେତେବେଳେ ବଡ଼ ହେବ, ସେ କ'ଣ କରିବ ନା ଏଇ ବଲ୍କୁ କେବଳ ଦୁଇଟା ମାନେ ଆଙ୍ଗୁଠିରେ ଆଣିବ। ସେଇଟା ହେଉଛି କ୍ୱାଲିଟେଟିଭ୍ ଚେଞ୍ଜେସ୍। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଶିଶୁ ବିକାଶର ସବୁଠାରୁ ପ୍ରଥମ ପରିବେଶ କ'ଣ? What is the first environment of a child? ଚାଇଲ୍ଡର ପ୍ରଥମ ଏନଭାରମେଣ୍ଟଟା କ'ଣ? ବିଦ୍ୟାଳୟ, ସମାଜ, ପରିବାର, ଖେଳ ପରିବେଶ। ତ ପ୍ରଥମ ପରିବେଶ କ'ଣ ହେବ? ନିହାତି ଭାବେ ଫ୍ୟାମିଲି ହେବ। ଫ୍ୟାମିଲି ହେଉଛି ତା'ର ପ୍ରଥମ ପରିବେଶ। ତାପରେ ଯିବା, ଶିଶୁ ବିକାଶରେ ବଂଶଗତତା କ'ଣ ପ୍ରଭାବ ପକାଏ? ହେରିଡ଼ିଟିଟା କ'ଣ ପ୍ରଭାବ ପକାଏ? Heredity mainly influence which aspect of child development? ମାନେ ହେରିଡ଼ିଟି, ଆମର ଯେଉଁ ବଂଶାନୁଗୁଣ ରହିଛି, ସେଇଟା କ'ଣ ପ୍ରଭାବ ପକାଏ? ଟିଚିଂ ମେଥଡ଼କୁ ପ୍ରଭାବ ପକାଏ କି ନା ଇଣ୍ଟେଲିଜେନ୍ସ ନା ଟେକ୍ସଟ ବୁକ୍ ନା ଟିଚର? ତ କରେକ୍ଟ ଆନ୍ସର୍ ହେଉଛି ବୁଦ୍ଧିମତ୍ତା। ପିଲାର ବୁଦ୍ଧି କେତେ ହେବ, ସେଇଟା ତା'ର ହେରିଡ଼ିଟି ଉପରେ ନିର୍ଭର କରେ। ମା ବାପା ଯଦି ଇଣ୍ଟେଲିଜେଣ୍ଟ ଅଛନ୍ତି, ପିଲା ଇଣ୍ଟେଲିଜେଣ୍ଟ ହେବାର ବହୁତ ସମ୍ଭାବନା ଥାଏ। ତାପରେ ଯିବା ନେକ୍ସଟ। ଓଟିଇଟି ପରୀକ୍ଷା କେଉଁ ସଂସ୍ଥା ଦ୍ୱାରା ପରିଚାଳିତ? ଓଟିଇଟି ପରୀକ୍ଷା, ଆଜି ଆମେ ଟିକେ ସିମ୍ପଲରୁ କମ୍ପ୍ଲେକ୍ସ ଆଡ଼କୁ ଯିବା, ଇଜି କ୍ୱେଶ୍ଚନରୁ ଡିଫିକଲ୍ଟ ଆଡ଼କୁ ଆମେ ଯିବା। ଓଟିଇଟି ପରୀକ୍ଷା କେଉଁ ସଂସ୍ଥା ଦ୍ୱାରା ପରିଚାଳିତ? କାହା ଦ୍ୱାରା? CBSE, BSE Odisha, SCERT Odisha, NCTE। ତ ଏଇଟା ଆମକୁ ଜାଣିଥିବା ଦରକାର। ବିଏସ୍ଇ ଓଡ଼ିଶା ଦ୍ୱାରା, Board of Secondary Education Odisha. ଆଉ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା କଟକ, କଟକରେ ଅଛି। SCERT Odisha, ଏସ୍ସିଆର୍ଟିର ଫୁଲ୍ ଫର୍ମ ବେଲେ ବେଲେ ପଡ଼େ। କ'ଣ ଫୁଲ୍ ଫର୍ମଟା ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଏବଂ ଏସ୍ସିଆର୍ଟିର ହେଡ଼କ୍ୱାର୍ଟରଟା କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ସିବିଏସ୍ଇର ଫୁଲ୍ ଫର୍ମ ଜାଣିବା ଦରକାର, Central Board of Secondary Education। ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଦିଲ୍ଲୀରେ ଅଛି। ସେମିତି NCTE, ଏନ୍ସିଟିର ଫୁଲ୍ ଫର୍ମ ହେଲା National Council of Teacher Education। ଏହାର ଫୁଲ୍ ମାନେ ଏହାର ବି ହେଡ଼କ୍ୱାର୍ଟର ଦିଲ୍ଲୀରେ ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁମାନଙ୍କ ପାଇଁ ଖେଳ ଆଧାରିତ ଶିକ୍ଷାର ମୁଖ୍ୟ ଲାଭ କ'ଣ? What is the main benefit of playway method for children? ଯଦି ଆମେ ପ୍ଲେୱେ ମେଥଡ଼ରେ ପଢ଼େଇବା, ତାହେଲେ କ'ଣ ହେବ, ପିଲାମାନଙ୍କର କ'ଣ ବେନିଫିଟ୍ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଜୟଫୁଲ୍ ଲର୍ଣ୍ଣିଂ, ଜୟଫୁଲ୍ ଆନନ୍ଦଦାୟକ ଶିକ୍ଷା ହେବ। ପ୍ଲେୱେ ମେଥଡ଼ର ପ୍ରବର୍ତ୍ତକ କିଏ? ପ୍ଲେୱେ ମେଥଡ଼ର ପ୍ରବର୍ତ୍ତକ କିଏ ନା ଫ୍ରୋବେଲ୍, FROBEL। ମନେ ରଖିବେ, ଏଇଟା ଏକ୍ଜାମରେ ଆସେ। ପ୍ଲେୱେ ମେଥଡ଼ର ବା କିଣ୍ଡର ଗାର୍ଟେନ୍ ଯେଉଁଟା ରହିଛି, ତାର ବି ପ୍ରବର୍ତ୍ତକ ଫ୍ରୋବେଲ୍। କିଣ୍ଡର ଗାର୍ଟେନ୍, GARTEN। Next କ୍ୱେଶ୍ଚନକୁ ଯିବା। ଶିଶୁ କେନ୍ଦ୍ରିତ ଶିକ୍ଷାର ମୂଳ ଧାରଣା କ'ଣ? Basic idea of child centered education. Child center ଏଜୁକେସନର basic ଆଇଡ଼ିଆଟା କ'ଣ? ଏଇଟା teacher centre, text book centre, ଶିଶୁର ଆବଶ୍ୟକତା ଓ ରୁଚି, ପରୀକ୍ଷା କେନ୍ଦ୍ରିତ। ତ କରେକ୍ଟ ଆନ୍ସର୍ ନିହାତି ଭାବେ ହେଇଯିବ ଶିଶୁର ଆବଶ୍ୟକତା ଓ ରୁଚି। ହେଲା, ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନରେ ଶିଶୁର ଆବଶ୍ୟକତାକୁ ଦେଖିକି ପାଠ ପଢ଼ାଯାଏ, ଆଗ୍ରହକୁ ଦେଖିକି ପାଠ ପଢ଼ାଯାଏ, ତାର ରୁଚିକୁ ଦେଖିକି ପାଠ ପଢ଼ାଯାଏ। ତାପରେ ଆସିଲା NCF 2005ରେ ଶିକ୍ଷାକୁ କିପରି ଦେଖାଯାଇଛି? ନ୍ୟାସନାଲ୍ କରିକୁଲମ୍ ଫ୍ରେମ୍ 2005, ସେଇ ଆଧାରରେ ମାନେ କ'ଣ ସେଠି କୁହାଯାଇଛି? ମନ ମାନେ ରୋଟ୍ ବେସ୍ଡ ହେବା ଦରକାର କି ସେଇଟା NCF ମାନେ ପାଞ୍ଚଟି ମାର୍ଗଦର୍ଶୀ ନୀତି ରହିଛି ସେଥିରେ, ଯେ ସେଥିରେ କୁହାଯାଇଛି ଯେ ସେଇଟା ପାଠଟା ଶିକ୍ଷାଟା ଘୋଷା ପଦ୍ଧତିରୁ ମୁକ୍ତ ହେବ। ଏଠି ରୋଟ୍ ବେସ୍ଡ ଦେଲା, ଭୁଲ ହେଇଯିବ। ଭୟ ଆଧାରିତ, ଫିଅର୍ ବେସ୍ଡ ଦେଲା ନା, ଜୀବନ ସହିତ ସମ୍ପୃକ୍ତ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଯେଉଁ ପାଞ୍ଚଟି ମାର୍ଗଦର୍ଶୀ ନୀତି ଅଛି, ଗୋଟେ ହେଲା ଘୋଷା ପଦ୍ଧତିରୁ ମୁକ୍ତ କରିବା, 2 ନମ୍ବର ହେଲା ବିଦ୍ୟାଳୟ ବାହାର ଜୀବନ ସହ ସମ୍ପୃକ୍ତ କରିବା, ଏଇଟା ତ ଲେଖା ହେଇଛି 2 ନମ୍ବର। 3 ନମ୍ବର ହେଲା ପରୀକ୍ଷାକୁ ନମନୀୟ କରିବା, ଫ୍ଲେକ୍ସିବୁଲ୍ ଯେଉଁଟା କରାହେଇଛି। ଆଉ ଗୋଟେ ଦିଆହେଇଛି ଆପଣଙ୍କର ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ କରିବା, ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ କରିବା। ଗୋଟେ ହେଲା ଘୋଷା ପଦ୍ଧତିରୁ ମୁକ୍ତ କରିବା, ତାପରେ ବିଦ୍ୟାଳୟ ବାହାର ଜୀବନ ସହିତ ଜ୍ଞାନକୁ ଯୋଡ଼ିବା, ପରୀକ୍ଷାକୁ ନମନୀୟ କରିବା, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ମାନେ ପାଠ୍ୟକ୍ରମରେ ଇନକ୍ଲୁଡ଼ କରିବା। ଏଇଭଳିଆ ଭାବରେ ପାଞ୍ଚଟି କଥା ଆପଣଙ୍କର କୁହାହେଇଛି। ତାପରେ ଯିବା 9 ନମ୍ବର କ୍ୱେଶ୍ଚେନ୍। ଶିଶୁର ସାମାଜିକ ବିକାଶ କେଉଁ ମାଧ୍ୟମରେ ଅଧିକ ହୁଏ? ସୋସିଆଲ ଡେଭଲପମେଣ୍ଟଟା କେମିତି ପିଲାର ହେବ? ବହି ପଢ଼ିକି, ସହପାଠୀମାନଙ୍କ ସହିତ ସମ୍ପର୍କ ରଖିକି, ଲେଖନ ଦ୍ୱାରା ବା ଲିଖନ ଯେଉଁଟା, ପରୀକ୍ଷା ଦ୍ୱାରା, ପିଅର ଇଣ୍ଟରାକ୍ସନ୍, ସାଙ୍ଗସାଥିମାନଙ୍କ ଦ୍ୱାରା କଥାବାର୍ତ୍ତା ହେଲେ ସେ ବହୁତ କିଛି ଶିଖିଥାଏ, ତାର ସୋସିଆଲ ଡେଭଲପମେଣ୍ଟ ହେଇଥାଏ। ତ ମୁଁ ପୁଣି ଥରେ କହିବି, ଯେଉଁମାନେ ଆମର ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହୁଅନ୍ତୁ। 8658984556 ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଜଣାନ୍ତୁ ଏବଂ ପରୀକ୍ଷାରେ ନିହାତି ଭାବେ ସଫଳତା ପାଆନ୍ତୁ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମେ ଦେଖିବା ମୂଲ୍ୟାୟନ ଦ୍ୱାରା ମୂଲ୍ୟାୟନ ଦ୍ୱାରା ଆସେସମେଣ୍ଟ ଫର୍ ଲର୍ଣ୍ଣିଂର ଲକ୍ଷ୍ୟ କ'ଣ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଦେଖନ୍ତୁ, ତିନିଟା କଥା ଅଛି। ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ଅଛି, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ରହିଛି, ଆଉ ଗୋଟେ ରହିଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ତ ଦେଖିବା କ'ଣ ଅପସନ୍ ଅଛି। ଛାତ୍ରଙ୍କୁ rank student, punish mistake, improve learning, fail student. ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଯେଉଁ, ତ ଏଠି କ'ଣ ହେବ ନା, କେତେ ନମ୍ବର କ୍ୱେଶ୍ଚନ୍ ଏଇଟା ଆସିଲା ଆପଣଙ୍କର? 10 ନମ୍ବର କ୍ୱେଶ୍ଚନ୍। ଆସେସମେଣ୍ଟ ଫର୍ ଲର୍ଣ୍ଣିଂର ଲକ୍ଷଣ ହେଲା ଛାତ୍ରଙ୍କୁ ଆମେ କ'ଣ କରିବା? ଛାତ୍ରଙ୍କୁ ଆମେ ଏଠି କ'ଣ କରାଯାଏ? ତ ଏଠି ଆମର କ'ଣ ହେବ ନା ଶିକ୍ଷାକୁ ଉନ୍ନତ କରିବା ହେବ correct answer. Assessment for learning ମାନେ ହେଉଛି ଇମ୍ପ୍ରୁଭ୍ ଲର୍ଣ୍ଣିଂ, ଶିକ୍ଷାକୁ ଉନ୍ନତ କରିବା। ତ ଏଇଟା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏବଂ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ମାନେ ହେଉଛି ପିଲା ନିଜକୁ ନିଜେ ମାନେ ମୂଲ୍ୟାୟନ କରିବ, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁର ବୃଦ୍ଧି ମୁଖ୍ୟତଃ କେଉଁ କେଉଁ ପରିବର୍ତ୍ତନକୁ ସୂଚାଏ? ଏଇଟା ଆମେ ଅଲରେଡ଼ି କରିସାରିଛନ୍ତି। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର 11 ନମ୍ବର କ୍ୱେଶ୍ଚନକୁ ଆମେ ଆସିବା। Child development is a dash. ଶିଶୁ ବିକାଶ ଏକ ଡ୍ୟାସ୍। ଶିଶୁ ବିକାଶଟା କ'ଣ? ଚାଇଲ୍ଡ ଡେଭଲପମେଣ୍ଟ ହେଉଛି ଗୋଟେ sudden process, continuous process, temporary process, irregular process. କ'ଣ ହେବ କରେକ୍ଟ ଆନ୍ସର୍ ଏହାର? ନିହାତି ଭାବେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଡେଭଲପମେଣ୍ଟ ମାନେ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେଇଟା ହେଉଛି ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ସେଇଟା ହେଉଛି ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଡେଭଲପମେଣ୍ଟଟା ଜୀବନବ୍ୟାପୀ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁର ଭାଷା ବିକାଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟକ କ'ଣ? The most important factor in language development. ପିଲାର ଭାଷା ବିକାଶଟା କେମିତି ହେଇଥାଏ, କାହା ଉପରେ ମାନେ ନିର୍ଭର କରିଥାଏ? ହେରିଡ଼ିଟି, ଏନଭାୟରମେଣ୍ଟ, ଟେକ୍ସଟ ବୁକ୍ ଆଉ ଏକ୍ଜାମିନେସନ୍ ଅଛି। ତ ନିହାତି ଭାବେ ଭାଷାଟା ପିଲା କେମିତି ଶିଖିବ? ତାର ଏନଭାୟରମେଣ୍ଟରୁ ଶିଖିବ। ଏନଭାୟରମେଣ୍ଟରୁ ପିଲାଟା ଭାଷାଟା ଶିଖେ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ଯିବା ନେକ୍ସଟ। ଶିଶୁର ଶାରୀରିକ ବିକାଶ କେଉଁ ସମୟରେ ଦ୍ରୁତ ହୁଏ? Physical growth of a child is fastest during. Physical growth ଦୁଇଟା ସମୟରେ ପିଲାର ବେଶୀ ହେଇଥାଏ, ମାନେ ଗ୍ରୋଥଟା ମାନେ ଇନଫାନ୍ସିରେ ବି ହୁଏ ଆଉ ଏଡୋଲେସେନ୍ସରେ ବି ହୁଏ। କିନ୍ତୁ ଏଠି ଏଡୋଲେସେନ୍ସରେ ଯେହେତୁ ବହୁତ ଜୋର ହୋଇଥାଏ, ତ ଏଡୋଲେସେନ୍ସ ପିରିୟଡ଼କୁ ଆମେ ନେବା କରେକ୍ଟ ଆନ୍ସର୍। ଶିକ୍ଷାର ସହଯୋଗୀ ଶିକ୍ଷା, କୋଲାବରେଟିଭ୍ ଲର୍ଣ୍ଣିଂ କ'ଣକୁ ଉତ୍ସାହିତ କରେ? କୋଲାବରେଟିଭ୍ ଲର୍ଣ୍ଣିଂ କହିଲେ ଆମେ କ'ଣ ବୁଝିବା? ତ ଏଠି ଦେଇଛି competition, cooperation, isolation, discipline. Cooperative ଲର୍ଣ୍ଣିଂରେ ସବୁବେଳେ କ'ଣ ହେଇଥାଏ ନା କୋପରେସନ୍ ହେଇଥାଏ, ଜଣେ ଆଉ ଜଣକୁ ସାହାଯ୍ୟ ପ୍ରଦାନ କରିଥାଏ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କେଉଁ ଶିକ୍ଷାବିତ୍ ବୁଦ୍ଧିମତ୍ତା ପରୀକ୍ଷା ସହ ସମ୍ପୃକ୍ତ? Which psychologist is associated with intelligence test? Intelligence ଟେଷ୍ଟଟା କିଏ ଦେଇଥିଲେ? ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଆଲଫ୍ରେଡ୍ ବାୟନେଟ୍। ଆଉ ଇଣ୍ଟେଲିଜେନ୍ସର ଯେଉଁ IQ ଯେଉଁ ଆମେ ମାପିଥାଉ, ତାର ଫର୍ମୁଲାଟା କ'ଣ ବି ଏକ୍ଜାମରେ ଆସେ। Mental age by chronological age into 100। ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଆଇକ୍ୟୁର। ତ ଆଲଫ୍ରେଡ୍ ବାୟନେଟ୍ ଇଣ୍ଟେଲିଜେଣ୍ଟ ଟେଷ୍ଟ କଥା ପ୍ରଥମେ କହିଥିଲେ। ଶିକ୍ଷା ହେଉଛି ଅନୁଭବର ପୁନର୍ଗଠନ, କାହାର ଉକ୍ତି? Education is reconstruction of experience. ଏଇଟା କିଏ କହିଥିଲେ? ଏଇଟା ନା ଜନ୍ ଡିୱେ କହିଥିଲେ। କିଏ କହିଥିଲେ ନା ଜନ୍ ଡିୱେ। ଏଇଟା ଟିକେ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଓଡ଼ିଆ ପାଠ୍ୟକ୍ରମ କ'ଣକୁ ସୂଚାଏ? କରିକୁଲମ୍ କାହାକୁ ବୁଝାଏ? କେବଳ ପାଠ୍ୟପୁସ୍ତକ, କେବଳ ପରୀକ୍ଷା, ଶିକ୍ଷାର ସମ୍ପୂର୍ଣ୍ଣ ଅନୁଭବ, କେବଳ ଗୃହ କାର୍ଯ୍ୟ। କରିକୁଲମ୍ ମାନେ ହେଉଛି totality of the experience. ପିଲା ପୁରା ସମ୍ପୂର୍ଣ୍ଣ ଅନୁଭବ ପାଇବ। ସେଇଟା ପାଠର ବି, ତା ସହିତ ସାଠର ବି। ପାଠର ମାନେ ବହି ସମ୍ବନ୍ଧୀୟ, ପୁସ୍ତକ ସମ୍ବନ୍ଧୀୟ, ଜ୍ଞାନ ସମ୍ବନ୍ଧୀୟ, ତା ସହିତ ତାର ଆଚାର ବ୍ୟବହାର, ଶାନ୍ତି ଶୃଙ୍ଖଳା, ଏଇସବୁ ବି ସେଟା ଆସିବ କରିକୁଲମରେ। ତାପରେ ଯିବା, ଶିକ୍ଷାର ଲକ୍ଷ୍ୟ ମୁଖ୍ୟତଃ କ'ଣ? ଏମ୍ ଅଫ୍ ଏଜୁକେସନ୍ କ'ଣ? ଚାକିରି ପାଇବା, ସର୍ବାଙ୍ଗୀନ ବିକାଶ, ପରୀକ୍ଷା ପାସ୍, ଡିଗ୍ରୀ ଲାଭ। ତ କରେକ୍ଟ ଆନ୍ସର୍ ହେଉଛି ଅଲରାଉଣ୍ଡ ଡେଭଲପମେଣ୍ଟ। ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି ଶିକ୍ଷାର ଲକ୍ଷ୍ୟ। ନେକ୍ସଟ, ଫର୍ମେଟିଭ୍ ଇଭାଲୁଏସନ୍ କେବେ କରାଯାଏ? ଫର୍ମେଟିଭ୍ ଇଭାଲୁଏସନ୍ଟା ଆପଣ କେତେବେଳେ ହୁଏ ନା ସବୁବେଳେ ହୁଏ, ଡ୍ୟୁରିଂ ଟିଚିଂ। ଡ୍ୟୁରିଂ ଟିଚିଂ ହେଲା। ଏଇଟା ଏକ୍ଜାମ୍ରେ ହେଇଥିଲା, ଆସିଥିଲା ମଧ୍ୟ। ଫର୍ମେଟିଭ୍ ଇଭାଲୁଏସନ୍ଟା କେତେବେଳେ ହୁଏ? ଶିକ୍ଷା ଦାନ ଚାଲୁଥିବା ସମୟରେ। ତ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା, କେଉଁ ପ୍ରକାର ମୂଲ୍ୟାୟନ ଶେଷରେ କରାଯାଏ? ଶେଷରେ କେଉଁଟା କରାଯାଏ? ସେଇଟା ହେଉଛି ସମେଟିଭ୍ ଆସେସମେଣ୍ଟ। ସମେଟିଭ୍ ଆସେସମେଣ୍ଟ ବା ସମେଟିଭ୍ ଇଭାଲୁଏସନ୍ ବା ସୂଚନା ସମାପ୍ତି ସୂଚକ ମୂଲ୍ୟାୟନ ବୋଲି ମଧ୍ୟ କୁହାଯାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଶିକ୍ଷାରେ ଟିଏଲ୍ଏମ୍ର ଅର୍ଥ କ'ଣ? ଟିଏଲ୍ଏମ୍ର ମିନିଂଟା କ'ଣ? ବା TLM in teaching stand for teaching learning material. କ'ଣ? Teaching learning material. ଶିକ୍ଷକର ଭୂମିକା କ'ଣ? The role of a teacher is କ'ଣ ହେବା ଦରକାର? ନିହାତି ଭାବେ ଫେସିଲିଟେଟର ହେବା ଦରକାର। ଫେସିଲିଟେଟର, କରେକ୍ଟ ଆନ୍ସର୍ ହେଇଯିବ ସହଯୋଗୀ। ଇନକ୍ଲୁସିଭ୍ ଏଜୁକେସନ୍ କ'ଣକୁ ସମର୍ଥନ କରେ? ଇନକ୍ଲୁସିଭ୍ ଏଜୁକେସନ୍ କାହାକୁ ସପୋର୍ଟ କରେ? କେବଳ ପ୍ରତିଭାଶାଳୀ ଶିଶୁ, କେବଳ ସାଧାରଣ ଶିଶୁ, ସମସ୍ତ ଶିଶୁ, କେବଳ ଅପାଙ୍ଗ ଶିଶୁ। ଇନକ୍ଲୁସିଭ୍ ଏଜୁକେସନ୍ କହିଲେ ସବୁ ଶିକ୍ଷାର୍ଥୀ, ସେ ସାଧାରଣ ପିଲା ହେଉ, ଦିବ୍ୟାଙ୍ଗ ପିଲା ହେଉ, ସମସ୍ତେ କ'ଣ କରିବେ ନା ଗୋଟିଏ ଶ୍ରେଣୀ ଗୃହରେ ବସିକି ପାଠ ପଢ଼ିବେ। ଗୋଟିଏ ଶ୍ରେଣୀ ଗୃହ, ଗୋଟିଏ କ୍ଲାସ୍ରେ ପଢ଼ିବେ। Option C. RTE act 2009 କାହା ପାଇଁ ଲାଗୁ? ଆରଟିଇ ଆକ୍ଟଟା କାହାର, କେଉଁ ବର୍ଷର ପିଲାମାନଙ୍କ ପାଇଁ ଲାଗୁ ହେଇଛି ନା 6ରୁ 14 ବର୍ଷ ପିଲାଙ୍କ ପାଇଁ ଏଇଟା ଏଲିଜିବୁଲ୍, ଏପ୍ଲିକେବୁଲ୍। ଶିଶୁର ନୈତିକ ବିକାଶ ସହ କେଉଁ ସିଦ୍ଧାନ୍ତ ସମ୍ପୃକ୍ତ? Moral development is associated with କିଏ ଦେଇଥିଲେ? ମୋରାଲ ଡେଭଲପମେଣ୍ଟ ଥିଓରି କିଏ ଦେଇଥିଲେ? କୋଲବର୍ଗ ଦେଇଥିଲେ କି ନାଇଁ? କୋଲବର୍ଗ କିଏ ଦେଇଥିଲେ? କୋଲବର୍ଗ ଦେଇଥିଲେ। ତ ଅପସନ୍ ବି ହେଇଗଲା ଆମର କରେକ୍ଟ ଆନ୍ସର୍। ପୁଣି ଥରେ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ। ଓଡ଼ିଆ ଶିକ୍ଷାର ଲକ୍ଷ୍ୟ ବିବୃତ୍ତି, ଲର୍ଣ୍ଣିଂ ଅବଜେକ୍ଟିଭ୍ କ'ଣ ଦର୍ଶାଏ? ଲର୍ଣ୍ଣିଂ ଅବଜେକ୍ଟିଭଟା କ'ଣ? ଶିକ୍ଷକ କ'ଣ ପଢ଼ାଇବେ, ଛାତ୍ର କ'ଣ ଶିଖିବ, କେବଳ ପରୀକ୍ଷା, ପାଠ୍ୟପୁସ୍ତକ। ଆକ୍ଚୁଆଲି ଶିକ୍ଷାର୍ଥୀ କ'ଣ ଶିଖିବ ସେଇ ଉପରେ ଲର୍ଣ୍ଣିଂ ଅବଜେକ୍ଟିଭଟା କହେ। ଧରନ୍ତୁ ଯୋଗ ପଢ଼ାଇବା, ଆମେ କ'ଣ ଲେଖିଦେଉ ନା ଶିକ୍ଷାର୍ଥୀମାନେ ଯୋଗ କରିବେ, ତ ଶିକ୍ଷାର୍ଥୀ ସମ୍ବନ୍ଧୀୟ ହେଲା କି ନାହିଁ? ବ୍ଲୁମ୍ସ ଟେକ୍ସୋନୋମିରେ କେତୋଟି ଡୋମେନ୍ ରହିଛି? ବ୍ଲୁମ୍ସ ଟେକ୍ସୋନୋମିରେ ତିନୋଟି ଡୋମେନ୍ ରହିଛି, ଆଉ ସେଗୁଡ଼ିକ ହେଲା ଆପଣଙ୍କର କ'ଣ କ'ଣ? କଗ୍ନିଟିଭ୍, ଏଫେକ୍ଟିଭ୍ ଆଉ ସାଇକୋମୋଟର। କଗ୍ନିଟିଭ୍ ମାନେ ବୁଦ୍ଧି ସମ୍ବନ୍ଧୀୟ, ଏଫେକ୍ଟିଭ୍ ମାନେ ଆଗ୍ରହ, ରୁଚି ଏବଂ ସାଇକୋମୋଟର ମାନେ ମନୋକ୍ରିୟାତ୍ମକ, ଯେଉଁଟା ଆମର ଯେଉଁ ମାଂସପେଶୀ ବ୍ୟବହାର ହେଇକି ଯେଉଁ କାମ ହେବ। ଧରନ୍ତୁ କିଛି ତିଆରି କରିବା, ମାଟିରୁ କିଛି ତିଆରି କଲେ ସେଇଟା ସାଇକୋମୋଟର ହେଇଯିବ। ଡ୍ରଇଂ କରିବା, ପେଣ୍ଟିଂ କରିବା, ଜ୍ୟାମିତିରେ ଅଙ୍କନ କରିବା, ସେଇଟା ସାଇକୋମୋଟର। ତ ଅପସନ୍ ହେଇଗଲା ଆମର କେତେ? 3 ହେଇଗଲା। ଶିକ୍ଷାର ଅନୁପ୍ରେରଣା, ମୋଟିଭେସନର ମୁଖ୍ୟ କାର୍ଯ୍ୟ କ'ଣ? ମୋଟିଭେସନ୍ ନିହାତି ଭାବେ ଆଗ୍ରହ ଯୋଗାଇବା, ଆଗ୍ରହ ଯୋଗାଇବା। ନେକ୍ସଟ କ୍ୱେଶ୍ଚନ୍, ନିଦାନାତ୍ମକ ମୂଲ୍ୟାୟନ, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନର ଉଦ୍ଦେଶ୍ୟ କ'ଣ? ଡାଇଗ୍ନୋଷ୍ଟିକ୍ ଇଭାଲୁଏସନର ଉଦ୍ଦେଶ୍ୟ ହେଉଛି ମାର୍କ ଦେବା, identify learning difficulties ୟା ଗିଭ୍ ର୍ୟାଙ୍କ, ଫେଲ୍ କରିବା। ତ କରେକ୍ଟ ଆନ୍ସର୍ ହେଉଛି ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବା ନିଦାନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି କ'ଣ ସବୁ ଶିକ୍ଷଣ ଅସୁବିଧା ରହିଛି ସେଇଟା ବାହାର କରିବା। ତ ଅପସନ୍ ବି ହେଇଯିବ କରେକ୍ଟ। ଶିକ୍ଷା ମନୋବିଜ୍ଞାନ, ଏଜୁକେସନାଲ ସାଇକୋଲୋଜି କ'ଣ ଅଧ୍ୟୟନ କରେ? ଦେଖିବା, ଶିକ୍ଷକର ଆଚରଣ, ଶିକ୍ଷା ପରିବେଶ, ଶିକ୍ଷା ପ୍ରକ୍ରିୟାରେ ଶିଶୁର ଆଚରଣ, ପାଠ୍ୟପୁସ୍ତକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଏଜୁକେସନାଲ ସାଇକୋଲୋଜି କହୁଛି ନା, ଏଜୁକେସନାଲ ସାଇକୋଲୋଜି କ'ଣ ହେବ ଏଇଟା? କରେକ୍ଟ ଆନ୍ସର୍ ହେଉଛି ଲର୍ଣ୍ଣର୍ସ ବିହେଭିଅର ଇନ୍ ଲର୍ଣ୍ଣିଂ, ଶିକ୍ଷା ପ୍ରକ୍ରିୟାରେ ଶିଶୁର ଆଚରଣକୁ ଷ୍ଟଡି କରିଥାଏ। ତ ଏଇଟା ଥିଲା ଆପଣଙ୍କର 30ଟା କ୍ୱେଶ୍ଚନ୍। ଆପଣ 30ରୁ କେତେ ସ୍କୋର କରିପାରିଲେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ, ଯେଉଁମାନେ ଏଇଟା ତାହାଙ୍କୁ ଅତି ଦରକାର, ଯେଉଁମାନେ OTET exam ଦେବେ। ସେୟାର କରନ୍ତୁ ଏବଂ ଆମ ସହିତ ସବୁବେଳେ କନେକ୍ଟ ହେଇକି ରୁହନ୍ତୁ।